କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ନୂଆସାହି ଗାୟତ୍ରୀ କଲୋନୀର ସିଆରପିଏଫ୍ ଯବାନଙ୍କ ଆତ୍ମହତ୍ୟା ଘଟଣାରେ ଯବାନଙ୍କର ପତ୍ନୀଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ମୃତ ସିଆରପିଏଫ୍ ଯବାନ ହେଉଛନ୍ତି ଅଶୋକ ବେହେରା। ଅଭିଯୋଗ ହୋଇଛି ଯେ ଅଶୋକଙ୍କ ପତ୍ନୀ ଦୀର୍ଘ ଦିନ ଧରି ଅଶୋକଙ୍କ ଦରମା ଟଙ୍କାକୁ ଅନୈତିକ ଉପାୟରେ ଖର୍ଚ୍ଚ କରିବା ସହିତ ଜଣେ ସିଆରପିଏଫ୍ ଅଫିସରଙ୍କ ସହିତ ଅନୈତିକ ସମ୍ପର୍କ ରଖିଥିଲେ। ଏନେଇ ଉଭୟ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଝଗଡ଼ା ଲାଗି ରହିଥିଲା। ବିଗତ କିଛି ମାସ ହେବ ଅଶୋକଙ୍କ ସ୍ତ୍ରୀ ଦୁଇ ଝିଅଙ୍କୁ ନେଇ ଅନ୍ୟ ଏକ ଭଡ଼ା ଘରେ ରହୁଥିଲେ। ଏହାକୁ ନେଇ ମାନସିକ ଚାପରେ ରହୁଥିଲେ ଅଶୋକ। ମାନସିକ ଚାପରେ ଆସି ସେ ଆତ୍ମହତ୍ୟା କରିବା ପାଇଁ ବାଧ୍ୟ ହୋଇଛନ୍ତି ବୋଲି ବାଲିଗୁଡ଼ା ଥାନାରେ ଲିଖିତ ଅଭିଯୋଗ କରିଥିଲେ ଅଶୋକଙ୍କ ମା। ଅଭିଯୋଗ କ୍ରମେ ବାଲିଗୁଡ଼ା ପୋଲିସ ଗତକାଲି ଅଶୋକଙ୍କ ସ୍ତ୍ରୀକୁ ଗିରଫ କରିଛି। ସେପଟେ ଘଟଣାକୁ ଗୁରୁତର ସହିତ ନେଇ ଅଧିକ ତଦନ୍ତ ଜାରି ରଖିଛି ବାଲିଗୁଡ଼ା ଥାନା ପୋଲିସ। କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ନୂଆସାହି ଗାୟତ୍ରୀ କଲୋନୀରେ ସିଆରପିଏଫ୍ ଯବାନଙ୍କ ଆତ୍ମହତ୍ୟା ଘଟଣାରେ ପତ୍ନୀଙ୍କୁ ଗିରଫ କରାଯାଇଛି, କୋର୍ଟ ଚାଲାଣ ହୋଇଛି ଏବଂ ସେ ଯେତେବେଳେ ଅଭିଯୋଗ ଆସିଛି ଯେ ପତ୍ନୀ ଦୀର୍ଘ ଦିନ ଧରି ଅଶୋକଙ୍କ ଦରମା ଟଙ୍କାକୁ ଅନୈତିକ ଭାବରେ ଉପାୟରେ ଖର୍ଚ୍ଚ କରୁଥିଲେ ଏବଂ ଜଣେ ସିଆରପିଏଫ୍ ଅଫିସରଙ୍କ ସହିତ ତାଙ୍କର ମଧ୍ୟ ଅନୈତିକ ସମ୍ପର୍କ ରହିଥିଲା। ଏନେଇ ଉଭୟ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଝଗଡ଼ା ଲାଗି ରହିଥିଲା। ଆଉ କିଛି ମାସ ହେବ ଅଶୋକଙ୍କ ପତ୍ନୀ ଦୁଇ ଝିଅଙ୍କୁ ନେଇ ଅନ୍ୟ ଏକ ଭଡ଼ା ଘରେ ମଧ୍ୟ ରହୁଥିବା ଜଣାପଡ଼ିଥିଲା। ଏହାକୁ ନେଇ ମାନସିକ ଚାପରେ ଅଶୋକ ରହୁଥିଲେ ଆଉ ମାନସିକ ଚାପରେ ଆସି ସେ ଆତ୍ମହତ୍ୟା କରିଥିବା ଅଭିଯୋଗ ଆସିଛି। ଥାନାରେ ଏନେଇ ଅଶୋକଙ୍କ ମା ଲିଖିତ ଅଭିଯୋଗ କରିଛନ୍ତି ଏବଂ ଅଭିଯୋଗ କ୍ରମେ ବାଲିଗୁଡ଼ା ପୋଲିସ ଗତକାଲି ଅଶୋକଙ୍କ ପତ୍ନୀଙ୍କୁ ଗିରଫ କରିଥିଲା।
ସପ୍ତାହରେ ଗୋଟେ ଯବାନ, ସିଆରପିଏଫ୍ ଯବାନ, ଯାଙ୍କର ନାମ ହେଉଛି ଅଶୋକ ବେହେରା, ସେ ନିଜରେ ସୁସାଇଡ଼ କରିଥିଲା। ଯେତେବେଳେ ଆମକୁ ଇନଫର୍ମେସନ୍ ମିଳିଥିଲା, ଆମେ ତୁରନ୍ତ ଆମର ପୋଲିସ ଟିମ୍ ସେଠି ଯାଇକି ତାଙ୍କୁ ରେସ୍କ୍ୟୁ କରିକି ହସ୍ପିଟାଲରେ ପକାଇଥିଲେ ଆମେ ତାଙ୍କୁ। କିନ୍ତୁ କିଛି ଟାଇମ୍ ପରେ ତାଙ୍କର ଅନଫର୍ଚୁନେଟଲି ଡେଥ୍ ହେଇଗଲା। ସେ କେସ୍ରେ ତାଙ୍କର ଫ୍ୟାମିଲି ମେମ୍ବର୍ସ ଗୋଟେ କେସ୍ ଦେଇଛି। ତାଙ୍କର ଯେଉଁ ସ୍ତ୍ରୀ ଅଛି ସେ ଆଉ ଜଣେ ବ୍ୟକ୍ତି ଅଛି, ତାଙ୍କ ବିରୁଦ୍ଧରେ ଗୋଟେ କେସ୍ ଦେଇଛି। ପ୍ରାଥମିକ ତଦନ୍ତରେ ଜଣାପଡ଼ୁଛି କି ସେ ଯେଉଁ ସ୍ତ୍ରୀ ଅଛି, ସେ ସ୍ତ୍ରୀ ଯବାନ ଆଉ ତାଙ୍କ ଫ୍ୟାମିଲି ବିରୋଧରେ ଲାଷ୍ଟ 2 ବର୍ଷରେ ଟୋଟାଲ 5ଟା ପୋଲିସ କେସ୍ ଦେଇଛି। ଆଉ କିଛି ମାନସିକ ଟେନସନ୍ ଆଉ ଡିପ୍ରେସନ୍ ମଧ୍ୟରେ ସେ ସୁସାଇଡ଼ ଆଟେମ୍ପ୍ଟ କରୁଛି। ହାରାସମେଣ୍ଟରେ ମୁଁ ଏବେ କହିଲି କି ଲାଷ୍ଟ 2 ବର୍ଷରେ ଟୋଟାଲ 5ଟା କେସେସ୍ ସେ ତାଙ୍କର ହଜବେଣ୍ଡ ଆଉ ତାଙ୍କର ହଜବେଣ୍ଡର ଯେଉଁ ଫ୍ୟାମିଲି ଅଛି ତାଙ୍କ ଉପରେ କରିଛି। ଆଉ ବି ମଧ୍ୟ ଫୋନ୍ ଉପରେ ବଗେରା କିଛି ହାରାସମେଣ୍ଟ କରୁଛି। ଆମେ ଏବେ ତଦନ୍ତ ଚାଲୁଛି, ପ୍ରାଥମିକ ତଦନ୍ତ ପରେ ଆମେ ଆପଣଙ୍କୁ ଜଣାଇଦେବୁ।
ଏବେ ଯେମିତି ସାର୍ ତାଙ୍କ ୱାଇଫକୁ ଯୋଉ
ପ୍ରାଥମିକ ତଦନ୍ତ ପରେ ଆମେ ଜଣାଇ ପଡ଼ିଲୁ କି ୱାଇଫ୍ର କିଛି ଇନଭଲଭମେଣ୍ଟ ଅଛି, ତା ପାଇଁ ତାଙ୍କୁ ଆମେ ଆରେଷ୍ଟ କରିଛୁ। ଆଉ ଜଣେ ବିରୋଧରେ ଯେଉଁ ମାମଲା ରୁଜୁ ହେଇଛି, ତା ବିରୋଧରେ ଆମେ ଏବେ ତଦନ୍ତ ଚାଲୁଛି। ଏବେ ପର୍ଯ୍ୟନ୍ତ ତାଙ୍କ ବିରୋଧରେ କିଛି ଇନଭଲଭମେଣ୍ଟ ଆମକୁ ଜଣାପଡ଼ିବ ନାହିଁ। ଯଦି ତାଙ୍କର କିଛି ଇନଭଲଭମେଣ୍ଟ ରହିବ, ଆଇନ ହିସାବରେ ତାଙ୍କ ବିରୋଧରେ ଆମେ ଆକ୍ସନ୍।